Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ଘାତ ଓ ଘାତାଙ୍କ। ତାର ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକୁ ଆମେ ଆଜି ଏକ୍ସପ୍ଲେନ କରିବା। ତାହେଲେ ତାର ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ 10ଟା ନେଇଛି। 10ଟା ଫର୍ମୁଲାକୁ ମୁଁ ଆପଣଙ୍କୁ ଡିରାଇଭ୍ କରିକି ବତେଇବି ଘାତ ଓ ଘାତାଙ୍କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଘାତ ଓ ଘାତାଙ୍କର ସୂତ୍ର ପଢିବାକୁ ଆମେ ଯାଉଛେ ଏହି ଟପିକରେ। ଓକେ, ଫାର୍ଷ୍ଟ ଆମେ ଜାଣିବା ଘାତ ଓ ଘାତାଙ୍କ କଣ। ଘାତ କଣ, ଘାତାଙ୍କ କଣ, ସେକୁ ଆମେ ଜାଣିବା। ଦେଖନ୍ତୁ, ଯେମିତି ମୁଁ ନେଇଛି ମନେକର 2ର ଘାତ 3, 2ର ଘାତ 3 ଅଛି। ତାହେଲେ ଏଠି ଆମର ଦୁଇଟା ହେଲା କଣ? ଦୁଇଟା ହେଲା ଆଧାର। ଏଇ ଯୋଉ ତିନିଟା ହେଲା ଘାତ, ବା ତାକୁ ଆମେ ଇଂଲିଶରେ କହୁଛୁ ପାୱାର ବା ଏକ୍ସପୋନେଣ୍ଟ ବି ଆମେ କହୁଛେ। ଓକେ, ଏକ୍ସପୋନେଣ୍ଟ ବା ପାୱାର, ତାକୁ ଆମେ ଓଡ଼ିଆରେ କଣ କହୁଛେ? ଘାତ ବୋଲି କହୁଛେ। ବୁଝିହେଲା ଘାତ କଣ? ଆମେ ଏଇ ଟାଇପର ଲେଖିଥାଉ। ମନେକର ଏ ତା ଉପରେ ଛୋଟ କି ଲେଖୁ ଯୋଉଟା, ସେଇଟା ହେଲା ଆମର ଘାତ। ଏମ ଟା ହେଲା ଆମର ଏଠି ଘାତ। କାହାର ଘାତ? ଏ ର ଘାତ ହେଲା ଏମ। ବୁଝିହେଲା? ତାହେଲେ ଦେଖନ୍ତୁ, ତାର ଫର୍ମୁଲା ଗୋଟେ ପରେ ଗୋଟେ ପଢିବା। ଦେଖନ୍ତୁ, ଏଇ ଟାଇପର ଅଛି। ମନେକର ଏ ଗୁଣନ ଏ ଗୁଣନ ଏ, ତାକୁ ଆମେ କଣ ଲେଖିବା? ଆମେ ତାକୁ ଲେଖିବା ଏ ର ଘାତ 3। ଆପଣ କହିବେ 3 କୋଉଠୁ ଆସିଲା? 3 କୋଉଠୁ ଆସିଲା? 3 ହେଲା ଏଠି ଯେତିକିଟା ଏ ଅଛି, କେବଳ ମଲ୍ଟିପ୍ଲିକେସନ ଥିଲେ ଏ ତିନି ଥର ଗୁଣା ହେଇଛି, ତାହେଲେ ଏ ର ଘାତ ହେଲା କେତେ? 3। ଯଦି ଥାନ୍ତା ଏ ର ଘାତ 4, ଆମେ ତାକୁ କଣ ଲେଖିଥାନ୍ତେ? ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ଚାରିଟା ଏ ଗୁଣା ହେଲେ କଣ ଆମେ ତାକୁ କହୁଛେ? ଏ ର ଘାତ 4 ବୋଲି କହୁଛେ। ବୁଝିହେଲା? ତାହେଲେ ଏ ର ଘାତ ଏଇଠି ହେଲା କେତେ? 3। ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ମାନେ ଏ ର ମୂଲ୍ୟ ଆମେ ଏଠି ନେଇଛେ ମନେକର 2। ଓକେ, 2 ଗୁଣନ 2 ଗୁଣନ 2 ଅଛି। ଆମେ ତାକୁ କଣ ଲେଖିପାରିବା? ଏଠି କଣ ଅଛି? 2 ଅଛି। ତାହେଲେ ଆଧାର ଆମର କେତେ ରହିଲା? 2 ରହିଲା। ଘାତ କେତେ ହବ? 1, 2, 3। ତାହେଲେ ଘାତ ହେଲା କେତେ? 2ର ଘାତ 3। ବୁଝି ହେଲା? ଫାର୍ଷ୍ଟ ଫର୍ମୁଲା, ଏ ଗୁଣନ ଏ ଗୁଣନ ଏ ଥିଲେ ଆମେ ତାକୁ କଣ ଲେଖିବା? ଏ ର ଘାତ 3 ବୋଲି ଲେଖିଲେ। ତାକୁ ଆମେ ଏଠି ଏକ୍ସାମ୍ପଲ ନେଇକିରି ବୁଝିଲେ। ତାହେଲେ ଦେଖନ୍ତୁ, ସେକେଣ୍ଡ ଫର୍ମୁଲା କଣ ଦେଇଛି? ସେକେଣ୍ଡ ଫର୍ମୁଲା ଦେଲା ଏ ର ଘାତ ଏମ ଗୁଣନ ଏ ର ଘାତ ଏନ। ତାହେଲେ ଆମେ ତାକୁ କଣ କରିବା? ଏଠି କଣ ସମାନ ଅଛି ଦେଖନ୍ତୁ। ଏଠି ଏ ଅଛି, ଏଠି ଏ ଅଛି। ତାହେଲେ ଏଟା କଣ? ଆଧାର। ଆଧାର ସମାନ ଅଛି, ଏଠାରେ ସମାନ, ଏଥିରେ ବି ସମାନ ଅଛି। ମାନେ ଏ ଅଛି ଏଥିରେ, ଏଥିରେ ଏ ଅଛି। ତାହେଲେ ଚେଞ୍ଜ ହେଇଛି କଣ? ଘାତ ଚେଞ୍ଜ ହେଇଛି। ଘାତ ଏଠି କେତେ ଅଛି? ଏମ ଅଛି। ଏଠି କେତେ ଅଛି? ଏନ ଅଛି। ତାହେଲେ ତାର ଫର୍ମୁଲା କଣ ହବ? ତାର ଫର୍ମୁଲା ହବ ଏ ର ଘାତ ଏମ ପ୍ଲସ ଏନ। ଯୋଉଠି ଆଧାର ଦୁଇଟା ସମାନ ଥିବ, ଘାତ ଦୁଇଟା କଣ ହବ? ମିଶିଯିବ ବା ଯୋଗ ହେଇଯିବ। ବୁଝିହେଲା? ଏକ୍ସାମ୍ପଲ ଦେଖନ୍ତୁ, ବୁଝି ହେଇଯିବ। ଏ ନେଇଛି ମନେକର ମୁଁ 2, 2ର ଘାତ 3 ଗୁଣନ 2ର ଘାତ 4। ଓକେ, 2ର ଘାତ 3, 2ର ଘାତ 4। ଏଠି କଣ ସମାନ ଅଛି? ଆଧାର ସମାନ ଅଛି, 2 2। ଏଠି କଣ ଅସମାନ ଅଛି? ଘାତ ଅସମାନ ଅଛି। ଆଧାର ସମାନ ଥିଲେ ଘାତ କଣ ହବ? ମିଶିଯିବ। ତାହେଲେ ଆମେ ତାକୁ ଲେଖିପାରିବା 2ର ଘାତ 3 ଯୁକ୍ତ 4, 3 ଯୁକ୍ତ 4। ତାହେଲେ 2ର ଘାତ କେତେ ହବ? 3 4 ମିଶିଲେ କେତେ? 2ର ଘାତ 7। ଡାଉଟ କ୍ଲିୟର ହେଲା?
ଦେଖନ୍ତୁ, ଏବେ ଆମେ ଜାଣିବା 3 ନମ୍ବର ଫର୍ମୁଲା। ଫାର୍ଷ୍ଟ ଫର୍ମୁଲାରେ ଏଠି କଣ ହେଇଛି? ଆଧାର ସମାନ ଥିଲା, ଘାତ ଅସମାନ ଥିଲା, କିନ୍ତୁ ମଝିରେ କଣ ଥିଲା? ଗୁଣନ ଥିଲା। ତାହେଲେ ଏଠି ଦେଖନ୍ତୁ, ଠିକ ସେମିତି ମଝିରେ ଅଛି କଣ? ଡିଭିଜନ ବା ହରଣ। ହରଣ ଥିଲେ ତାର ଫର୍ମୁଲା କଣ ଆସୁଛି? ଏ ର ଘାତ ଏମ ହରଣ ଏ ର ଘାତ ଏନ ଅଛି। ତାହେଲେ ଆମେ ତାକୁ କଣ ଲେଖିବା? ତାର ସୂତ୍ର କଣ କହୁଛି? ଏଠି ଗୁଣନ ଥିଲା ବେଳେ କଣ ହଉଥିଲା? ଘାତ ଦିଟା ମିଶି ଯାଉଥିଲା। ତାହେଲେ ଏଠି କଣ ଅଛି? ହରଣ। କଣ ହବ? ଗୁଣନରେ ଥିଲା ବେଳେ ମିଶି ଯାଉଥିଲା, ହରଣ ଥିଲା ବେଳେ କଣ ହବ? ଫେଡାଣ ହବ। ମିଶାଣର ଅପୋଜିଟ ହେଲା ଫେଡାଣ। ତାହେଲେ ଏଠି କଣ ହବ? ଫେଡାଣ ହବ। ତାହେଲେ ଆମେ ୟାକୁ ଲେଖିବା କଣ? ଏ ର ଘାତ ଏମ ଫେଡାଣ ଏନ। ଏଠି ମିଶି ଯାଉଥିଲା ଏମ ପ୍ଲସ ଏନ, ଏଠି ହେଲା କଣ? ଏମ ମାଇନସ ଏନ। ଏଠି ଥିଲା ଗୁଣନ, ଏଠି ହେଲା କଣ? ହରଣ। ତାହେଲେ କଣ ହେଲା? ବୁଝି ହେଲା? ଏ ର ଘାତ ଏମ ହରଣ ଏ ର ଘାତ ଏନ ଥିଲେ ଆମେ ତାକୁ ଲେଖିଲେ ଏ ର ଘାତ ଏମ ଫେଡାଣ ଏନ। ତ ଚାଲନ୍ତୁ ତାକୁ ଏକ୍ସାମ୍ପଲରେ ବୁଝିବା। ଏକ୍ସାମ୍ପଲ ନେଇଗଲେ ଆପଣଙ୍କର ଯାହା ବି ଡାଉଟ ଥିବ କ୍ଲିୟର ହେଇଯିବ। ତାହେଲେ ଏ ମନେକର ମୁଁ ନେଇଛି 4, 4ର ଘାତ 3 ହରଣ 4ର ଘାତ 2। ଓକେ, 4ର ଘାତ 3 ହରଣ 4ର ଘାତ 2। ତାହେଲେ ଏଠି କଣ ହବ? ଏଠି କଣ ସମାନ ଅଛି? ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା ଅସମାନ ଅଛି। ତାହେଲେ ଏଠି କଣ ହବ? 4ର ଘାତ 3 ଫେଡାଣ 2। 3 ଫେଡାଣ 2 କେମିତି ହେଲା? ସୂତ୍ର କଣ କହିଲା? ଏ ର ଘାତ ଏମ ହରଣ ଏ ର ଘାତ ଏନ ଥିଲେ ହେଲା କଣ? ଏ ର ଘାତ ଏମ ଫେଡାଣ ଏନ। ସେମିତି ମନେକର ଭାବି ନିଅନ୍ତୁ ଏଇଟା ଏ, ଚାରିଟା ଯିଏ ଏ, ଇଏ ହେଲା ଏମ ଆଉ ଇଏ ହେଲା ଏନ। ତାହେଲେ କଣ ହେଲା? 4 ଘାତ 3 ଫେଡାଣ 1। ବୁଝି ହେଲା? ତାହେଲେ ଆମେ ତାକୁ ଲେଖିଦବା 4, 3 ଫେଡାଣ 1 କେତେ? 1। 4ର ଘାତ 1, 4ର ଘାତ 1 ଯିଏ ଖାଲି 4 ସିଏ। ବୁଝି ହେଲା କି ନାହିଁ? 4ର ଘାତ 1 ଯାହା ଖାଲି 4 ସେଇଆ। ବୁଝିହେଲା 3 ନମ୍ବର ଫର୍ମୁଲା। ଏବେ ଯିବା 4 ନମ୍ବର ଫର୍ମୁଲା ଆଡକୁ। ଦେଖନ୍ତୁ, 4 ନମ୍ବର ଫର୍ମୁଲାରେ ଆମକୁ କଣ ଦେଲା? 4 ନମ୍ବର ଫର୍ମୁଲାରେ ଦେଲା ଏ ର ଘାତ ଏମ, ତାପରେ ଦୁଇଟା ବ୍ରାକେଟ ଦେଇ ତାର ଘାତ ଏନ ନେଇଛି, ମାନେ ଏ ର ଘାତ ଏମ ହୋଲ ଘାତ କେତେ? ଏନ। ବା ଆମେ ତାକୁ ପଢିପାରିବା a to the power m whole to the power n। ତାର ଫର୍ମୁଲା କଣ କହୁଛି? ତାର ଫର୍ମୁଲା କହିଲା, ଏଠି ଆଧାର କେତେ? ଏ ଅଛି, ଲେଖିଦେଲେ ଏ ଆଧାର। ଏଠି ଯୋଉ ଦୁଇଟା ଅଛନ୍ତି, ମାନେ ଏମ ଆଉ ଏନ, ଏଠି କଣ ହେଇଯିବେ? କଣ ହେଇକି ଏଠି ଅଛନ୍ତି? ଗୁଣନ ହେଇକି ଅଛନ୍ତି। ବା ଆମେ ତାକୁ ଲେଖିପାରିବା ଏମ ଏନ ବୋଲି। ଏମ ସହିତ ଏନ କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଫର୍ମୁଲା କଣ କହିଲା? ଏ ର ଘାତ ଏମ ହୋଲ ଘାତ ଏନ ଥିଲେ ତାର ସୂତ୍ର ହେଲା କଣ? ଏ ର ଘାତ ଏମ ଇଣ୍ଟୁ ଏନ, ଏମ ସହିତ ଏନ ଗୁଣନ ହେଇଯିବ। ତ ଦେଖନ୍ତୁ, ଏକ୍ସାମ୍ପଲ ନେଲେ ଯାହା ବି ଡାଉଟ ଥିବ ସବୁ କିଛି କ୍ଲିୟର ହେଇଯିବ। ତ ଦେଖନ୍ତୁ, ତିନିର ଘାତ 2 ହୋଲ ଘାତ 4। ତାହେଲେ ଇଏ କଣ ହେଇଯିବ? ତିନିର ଘାତ 2 ସହିତ 4 କଣ ହବ? ଗୁଣନ ହେଇଯିବ। ତାହେଲେ ତିନିର ଘାତ 2 ଚଉ 8 ହେଇଯିବ। ଓକେ, ବୁଝିହେଲା? ଏ ଫର୍ମୁଲା କଣ ହେଲା? ଏ ର ଘାତ ଏମ ଗୁଣନ ବା ହୋଲ ଘାତ ଏନ ଥିଲେ ତାକୁ ଆମେ କଣ କରୁଛେ? ଏ ର ଘାତ ଏମ ଇଣ୍ଟୁ ଏନ ବୋଲି କଲେ। ଏ ଯାଇ ତ ବୁଝିହେଲା ଚାରିଟା ଫର୍ମୁଲା। ଆଉ ଚାରିଟା ଫର୍ମୁଲା ଦେଖନ୍ତୁ କଣ କହୁଛି, ଘାତ ଓ ଘାତାଙ୍କର। ତ ଦେଖନ୍ତୁ, ଏ ବିଭକ୍ତକ ବି ର ଘାତ ଏମ ଅଛି, ତାର ସୂତ୍ର କଣ କହୁଛି? ତାର ସୂତ୍ର ହେଲା ଏ ର ଘାତ ଏମ ବିଭକ୍ତକ ଏ ର ଘାତ ଏ, ସରି, ବି ର ଘାତ ଏମ। ଓକେ, ଏ ର ଘାତ ଏମ ବିଭକ୍ତକ ବି ର ଘାତ ଏମ। ଆମେ ତାକୁ ଏକ୍ସାମ୍ପଲ ନେଇକି ଦେଖିବା। ମନେକର ତିନିର ଘାତ 2 ବିଭକ୍ତକ ଚାରିର ଘାତ 2, ବା ତାକୁ ଆମେ ଲେଖିପାରିବା କଣ? 3 ବିଭକ୍ତକ 4ର ଘାତ 2। ବୁଝିହେଲା? ତାପରେ ଦେଖନ୍ତୁ, ଏ ଗୁଣନ ବି ର ଘାତ ଏମ୍ ଅଛି, ତାର ଫର୍ମୁଲା କଣ ହବ? ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍ ବୋଲି ଲେଖିପାରିବା। ଓକେ, ଡାଉଟ କ୍ଲିୟର? ତାହେଲେ ଆମେ ତାକୁ ନବା ଏକ୍ସାମ୍ପଲ। ମନେକର 2 ଗୁଣନ 3 ର ଘାତ 4, ତାକୁ ଆମେ ଲେଖିପାରିବା 2 ର ଘାତ 4 ଗୁଣନ 3 ର ଘାତ 4। ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ, ଆଉ ଦୁଇଟା ଫର୍ମୁଲା ଆମେ ତାକୁ ଏବେ ଦେଖିବା ସଲ୍ଭ କରିକି। ଏ ର ଘାତ 0 ଅଛି, ବା ଏଠି ଏ ଜାଗାରେ ଆପଣ ଆଧାର ବି ବି, ସି, ଡି ଯାହା ବି ନେଇପାରିବେ। ମୁଁ ଆପଣଙ୍କୁ ବୁଝେଇବା ପାଇଁ କି ଏ ନେଇଛି ବା ଫର୍ମୁଲାକୁ ଡିରାଇଭ୍ କରିବା ପାଇଁ ଏ ନେଇଛି। ତାହେଲେ ଏ ର ଘାତ 0 ଅଛି, ତାର ଫର୍ମୁଲା ହବ 1। ତାର ଏକ୍ସାମ୍ପଲ, ମନେକର 3 ର ଘାତ 0 ଅଛି, ତାହେଲେ କେତେ ହବ ଉତ୍ତର? 1। 5 ର ଘାତ 0 ଅଛି, ତାହେଲେ କେତେ ହବ? 1 ହିଁ ହବ। ବୁଝିହେଲା? ଲାଷ୍ଟ ଫର୍ମୁଲା ଦେଖନ୍ତୁ, ଏ ର ଘାତ ମାଇନସ ଏମ୍ ଅଛି। ଏ ର ଘାତ ମାଇନସ ଏମ୍ ମାନେ ଏଠି ନେଗେଟିଭ ଆସିଛି, ତାହେଲେ ଆମେ ତାକୁ ଲେଖିପାରିବା, ତାର ଫର୍ମୁଲା କଣ କହିଲା? 1 ବାଇ ଏ ର ଘାତ ଏମ୍, ପଜିଟିଭ ଆସିଯାଉଛି। ତାହେଲେ ଏକ୍ସାମ୍ପଲ ନିଅନ୍ତୁ, 3 ର ଘାତ ମାଇନସ 2 ଅଛି, ତାହେଲେ ଆମେ ତାକୁ କଣ ଲେଖିବା? 1 ବିଭକ୍ତକ 3 ର ଘାତ 2 ବା 1 ବିଭକ୍ତକ 3 ତିରି କେତେ? 9। ବୁଝିହେଲା ଘାତ ଓ ଘାତାଙ୍କର ସମସ୍ତ ଫର୍ମୁଲା? ତାକୁ ଆମେ ବିଟ୍ ବାଇ ବିଟ୍ ଡିରାଇଭ୍ କରିକି ଦେଖିଲେ। ଯଦି ଭିଡିଓ ଭଲ ଲାଗିଲା, ଡେରି କାହିଁ କରୁଛନ୍ତି? ଭିଡିଓରେ ଗୋଟେ ଜବରଦସ୍ତ ଲାଇକ୍ କରି ନିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରି ନିଅନ୍ତୁ। ଆଉ ହଁ, ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। Thank you.